ଫ୍ରେଣ୍ଡସ୍, ଜୟ ଶ୍ରୀରାମ। ଦେଖନ୍ତୁ, ମୁଁ ଆଜି କଞ୍ଚା ମୁଗ ଡାଲିରେ ଚୋପା ସହ ପକୋଡ଼ି ବନେଇବି। ସେଥିପାଇଁ ମୁଗ ଡାଲିଟାକୁ ଭଲସେ ଧୋଇ ଦେଇକିରି ତାକୁ ଜାଲିରେ ଛାଣି ଦେଇଛି, ତାର ପାଣିଟା ଭଲସେ ନିଗିଡ଼ି ଯିବ। ଦେଖନ୍ତୁ, ଚୋପା ସହ ହିଁ କରିବେ, ବହୁତ ଟେଷ୍ଟ ଲାଗିବ ଚୋପା ସହ। ତା ପାଇଁ ନେଇଛି ମୁଁ ଧନିଆ ପତ୍ର କିଛି କାଟିକିରି, ପିଆଜ, ଲୁଣ, ଅଦା, କଞ୍ଚା ଲଙ୍କା ଆଉ ରସୁଣ। ଏତିକି ପକାଇ ମୁଁ ଏଇଟାକୁ ପକୋଡ଼ି ବନେଇବି। ବହୁତ ଟେଷ୍ଟ ଆଉ ହେଲ୍ଦି ବି। ଦେଖନ୍ତୁ, ମୁଁ ଏଥର ମୁଗ ଡାଲିକି ନେଇଗଲି, ଜାର୍ରେ ସବୁ ନେଇଗଲି। ତା ଦେହରେ ମୁଁ ଏବେ ଅଦା ପକାଇ ନେଉଛି କିଛି କିଛି, କଞ୍ଚା ଲଙ୍କା, 3ଟା କଞ୍ଚା ଲଙ୍କା ପକାଉଛି। ଆପଣ ରାଗ ଅନୁସାରେ ଆପଣ ପକାଇବେ। ତାପରେ ମୁଁ କିଛି ରସୁଣ ପକାଉଛି। ଆକୁ ଭଲସେ ଗୋଟେ ପେଷ୍ଟ ବନେଇ ନେଉଛି। ଯେ ମନେ ରଖିବେ, ଆକୁ ବାଟିଲେ ବସେ ଫାଇନ୍ ପେଷ୍ଟ କରିବେନି, ଦରଦରା ପେଷ୍ଟ ବନେଇବେ। ଆଉ ଚୋପାଟା ଯେମିତି ଦେଖାଯାଉଥିବ। ଫାଇନ୍ ପେଷ୍ଟ ବନେଇଲେ ଏତେ ଟେଷ୍ଟ ଲାଗିବନି। ଦେଖନ୍ତୁ, ଏବେ ମୋର ବଟାଟା ହେଇଯାଇଛି। ମୁଁ ଏବେ ତାକୁ ଗୋଟେ ପାତ୍ରକୁ କାଢ଼ି ନେଉଛି। ଏ ବଟାଟାକୁ ଟିକେ ଆମେ ଯେମିତି ବିରି ଫେଣିଆ ହୁଏ, ସେଇ ଟାଇପ୍ର ଟିକେ ଆକୁ ଏମିତି ଗୋଳେଇ ଦେବା, ଫେଣେଇ ଦେବା, ହେଲେ ବରାଟା ପୁରା ପୁରା ମୁସମୁସ ରହିବ ଆଉ ମାନେ ଟେଷ୍ଟି ବି ହେବ। ଦେଖନ୍ତୁ, ଏମିତି ଫେଣେଇନି, ଏମିତି ଫେଣ ଫେଣ ଟାଇପ୍ର ହେଇଯିବ, ଗ୍ରୀନ୍ କଲର୍ରୁ ହ୍ୱାଇଟ୍ କଲର୍ ପାଖାପାଖି ହେଇଯିବ। ଦେଖନ୍ତୁ, ନିହାତି 10 ମିନିଟ୍ ଆକୁ ଏମିତି ଆମେ ଫେଣେଇବେ। ମୁଁ ଏମିତି 10 ମିନିଟ୍ କାଳ ଫେଣେଇଥିଲି। ଦେଖନ୍ତୁ, ଏବେ ମୁଁ ଆ ଦେହରେ ପକାଇ ନେଇଛି କଞ୍ଚା ଲଙ୍କା, ସରି, ଧନିଆ ପତ୍ର, ପିଆଜ ଆଉ ଲୁଣ ପକାଇ ନେଇଛି। ଲଙ୍କା, ଅଦା, ରସୁଣ ତ ବାଟି ଦେଇଥିଲି, ବାସ୍, ଆଉ କିଛି ମୁଁ ପକାଇନି। ଦେଖନ୍ତୁ, ଆକୁ ଭଲସେ ମୁଁ ଗୋଳେଇ ନେଇଛି। ଏବେ ମୋର କରେଇରେ ତେଲ ଗରମ ହେଇ ଆସିଲାଣି। ମୁଁ ଏବେ ଛୋଟ ଛୋଟ କରିବାକୁ ବରା ପକାଇବି। ଏଇଟା ବହୁତ ଦେହ ପାଇଁ ବହୁତ ଭଲ। ଯେହେତୁ ଆମେ ଚୋପା ସହ କରୁଛେ, ଚୋପାଟା ଦେହ ପାଇଁ ବହୁତ ଭଲ। ଖାଲିରେ ବି କରିହେବ, କିନ୍ତୁ ମୁଁ ଚୋପା ଲଗେଇ କରିଛି। ଦେଖନ୍ତୁ, ଏମିତି ଛୋଟ ଛୋଟ ବରା ବନେଇଛି। ଏଇଟା ଦେଖିବାକୁ ବି ସୁନ୍ଦର ଲାଗେ, ଖାଇବାକୁ ବି ସୁନ୍ଦର ଲାଗେ। ବିରି ବରା ତ ସମସ୍ତେ ଖାଆନ୍ତି, ସବୁଆଡ଼େ ବି ବିରି ବରା ଫେମସ୍, କିନ୍ତୁ ମୁଗର ଚୋପା ଲଗା ବରା ଦେଖନ୍ତୁ କେମିତି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ମୁଗର ଚୋପା ଲଗା ବରା ପ୍ରାୟତଃ କେହି କରନ୍ତି ନ କରନ୍ତି, କିନ୍ତୁ ନିଶ୍ଚୟ ଟ୍ରାଏ ଥରେ କରନ୍ତୁ। ମୋତେ ତ ବିରି ବରାଠୁ ଏଇଟା ବହୁତ ଟେଷ୍ଟ ଲାଗିଲା। ବିରି ବରା ସିମ୍ ମିଡ଼ିୟମରେ କରିବେ, ସିମ୍ କରିବେନି କି ହାଇ କରିବେନି, ମିଡ଼ିୟମରେ କରିବେ। ତା ଭିତରେ ବରାଟା ମୁସମୁସ ରହିବ। ଦେଖନ୍ତୁ, ଏବେ ଆମେ ଓଲଟ ପାଲଟ କରିଦେଉଛି ବରାକୁ। ପ୍ରାୟତଃ ହେଇ ଆସିଲାଣି। ଏବେ ମୁଁ ଆକୁ ଛାଣି ନେଉଛି। ଦେଖନ୍ତୁ, ତେଲଟା ଭଲସେ ନିଗାଡ଼ି ଦେବାଟା ହିଁ ଠିକ୍। ଦେହ ପାଇଁ ତେଲଟା ଠିକ୍ ନୁହେଁ। ତାପରେ ମୁଁ ଆଉ କିଛି ଛାଣିଲି। ଏମିତି ମୋର 3-4 ଥର ହିଁ ହେବ, କାରଣ ମୁଁ ଅଳ୍ପ ତେଲ ନେଇଛି, ସେଥିପାଇଁ ଅଳ୍ପ ଅଳ୍ପ କରି କରୁଛି। ଆପଣମାନେ ଅଧିକା ତେଲ ବି ନେଇକରି ଏକକାଳୀନ ବି ଛାଣିପାରିବେ ଦୁଇଥରରେ। ମୁଁ କିନ୍ତୁ 3-4 ଥର ଲାଗିଲା। ଇଏ ବରାଟା ବି ଫୁଲିଯିବ, ଆପଣ ଛାଣିଲେ ଦେଖିବେ ବରାଟା ଫୁଲି ଯାଉଥିବ। ଖାସ୍ କରି ୟାକୁ ଫେଣେଇବା ଦରକାର ନିହାତି। ଏବେ ଦେଖନ୍ତୁ, ବରା ପୁରା ରେଡ଼ି ହେଇଗଲା। ଏମିତି କରି ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ତା ସହିତ ଗ୍ରୀନ୍ ଚଟଣି, ପୁରା ଟେଷ୍ଟି ଟେଷ୍ଟି ସ୍ନାକ୍ସ ସନ୍ଧ୍ୟାବେଳେ ଖାଇବାକୁ ପୁରା ବଢ଼ିଆ ଲାଗିବ, ମସ୍ତ ଲାଗିବ। ରଖୁଛି, ଜୟ ଶ୍ରୀରାମ।